ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଆଜି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ନୂତନ ନିଯୁକ୍ତି ଘଟିପାରେ। ପୂର୍ବ ଅଭିଜ୍ଞତା କାର୍ଯ୍ୟରେ ଲାଗିବ। ମନ ଅସ୍ଥିର ରହିବ। ପାରିବାରିକ ବୁଝାମଣା ହେବ। ବୃଥା କାର୍ଯ୍ୟରେ ଆଗେଇବେ। ବ୍ୟୟ ବଢ଼ିବ ଏବଂ ଦୂର ଯାତ୍ରା କରିପାରନ୍ତି। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବହୁଦିନର ଅଟକିଥିବା କାର୍ଯ୍ୟ ଆଗେଇବ। ଶତ୍ରୁ ଚିନ୍ତାରେ ବ୍ୟସ୍ତ ରହିବେ। ଯୋଜନାରେ ତ୍ରୁଟି ଦେଖାଦେବ। ପରିସ୍ଥିତି ପ୍ରତି ଉଦାସୀନ ରହିବେ। ବିଶୃଙ୍ଖଳାରୁ ମୁକ୍ତି ପାଇବେ। ଗୃହ ଉପକରଣ ସଂଗ୍ରହ କରିବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି କାର୍ଯ୍ୟରେ ବ୍ୟସ୍ତତା ବଢ଼ିବ। ଦେହ ଭଲ ରହିବ। ମାନସିକ ଆଘାତ ପାଇବେ। ସହାୟତା ସୁଲଭ ହେବ। ଯାତ୍ରାଦିରେ ସଫଳ ହେବେ। ଅପ୍ରିୟ ପରିସ୍ଥିତି ଦେଇ ଗତି କରିବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଶାରୀରିକ କଷ୍ଟ ଭୋଗିବେ। ନୂତନ ଅଭିଜ୍ଞତା ପାଇପାରନ୍ତି। ବନ୍ଧୁ ମେଳରେ ଆନନ୍ଦିତ ହେବେ। ଷଡ଼ଯନ୍ତ୍ରରେ ପଡ଼ିପାରନ୍ତି। ସଙ୍କଟର ମୁକାବିଲା କରିବେ ଏବଂ ବନ୍ଧୁବର୍ଗରେ ଅପଦସ୍ଥ ହୋଇପାରନ୍ତି। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ପ୍ରାୟତଃ ଲାଭବାନ ହେବେ। ବିଭିନ୍ନ ଦିଗରୁ ଅସୁବିଧା ଉପୁଜିବ। ଦେହ ଭଲ ରହିବ। ବ୍ୟାକୁଳ ରହିବେ। ନିଜକୁ ଅସହାୟ ମନେ କରିବେ ଏବଂ କାର୍ଯ୍ୟରେ ବିଫଳତା ଉପୁଜିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ହଠାତ୍ ଆକସ୍ମିକ ହାନି ଘଟିପାରେ। ଚିନ୍ତା ବଢ଼ିବାକୁ ଲାଗିବ। ଦୁର୍ଘଟଣାରେ ପଡ଼ିପାରନ୍ତି। ଗୃହରେ କଳି ଉପୁଜିବ। ବ୍ୟୟଭାର ବଢ଼ିବ। ପରିବେଶ ଲାଭପ୍ରଦ ହେବ। ସୁସମ୍ବାଦ ପାଇପାରନ୍ତି। ଏବେ ଜାଣିବା ତୁଳା ରାଶି ବିଷୟରେ। ଗୃହରେ ଆନନ୍ଦ ପାଇବେ। ଅଧିକାର ପ୍ରତି ସଚେତନ ରୁହନ୍ତୁ। ମହିଳାମାନେ ସ୍ୱାମୀଙ୍କୁ ସହଯୋଗ କରିବେ। ବନ୍ଧୁଙ୍କ ସହିତ ମତାନ୍ତର ହୋଇପାରେ। ଏବେ ଜାଣିବା ବିଛା ରାଶି ବିଷୟରେ। ଅଟକିଥିବା କାର୍ଯ୍ୟରେ ଆଗେଇବେ। ସହଯୋଗ ପାଇପାରନ୍ତି। ଅପକର୍ମର ଫଳ ମିଳିବ। ସୁଯୋଗ ଦୁରୁପଯୋଗ କରିବେ। ପ୍ରିୟ ବ୍ୟକ୍ତିଙ୍କ ସହିତ ମତାନ୍ତର ଘଟିପାରେ ଏବଂ ଯାତ୍ରାରେ ବିଘ୍ନ ଘଟିପାରେ। ଏବେ ଜାଣିବା ଧନୁ ରାଶି ବିଷୟରେ। ବିଭିନ୍ନ ଦିଗରୁ ସମସ୍ୟା ଘଟିବ। ସହକର୍ମୀ ସହାୟତା କରିବେ। ପରିବେଶ ଲାଭଜନକ ହେବ। ଅନ୍ୟ କର୍ମ ପାଇଁ ଆଗ୍ରହୀ ହୋଇପାରନ୍ତି। ପ୍ରିୟ ବ୍ୟକ୍ତିଙ୍କ ପାଇଁ ଚିନ୍ତା ବଢ଼ିବ। ଏବେ ଜାଣିବା ମକର ରାଶି ବିଷୟରେ। ଯୋଜନାରେ ପରିବର୍ତ୍ତନ ଘଟିପାରେ। ନିଜର ପ୍ରମୋଦ ପାଇଁ ନିନ୍ଦିତ ହୋଇପାରନ୍ତି। ସମ୍ପତ୍ତି ପାଇଁ ଗଣ୍ଡଗୋଳ କରିପାରନ୍ତି। ଚିନ୍ତା ଦୂରେଇ ଯିବ। ଧର୍ମ ଭାବନାରୁ ଶାନ୍ତି ମିଳିବ। ନିର୍ମାଣ କାର୍ଯ୍ୟରେ ଆଗେଇବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଅଜାଣତରେ ପରିବର୍ତ୍ତନ ହେବ। ଅନ୍ୟର ନିୟନ୍ତ୍ରଣରେ ରହିବେ। ବୃଥା କାର୍ଯ୍ୟରେ ସମୟ ଦେବେ। ମାଙ୍ଗଳିକ କାର୍ଯ୍ୟରେ ସମୟ ଦେବେ। ଅତିଥିଙ୍କ ପାଇଁ ବ୍ୟସ୍ତ ହୋଇପାରନ୍ତି। ଶେଷରେ ଜାଣିବା ମୀନ ରାଶି ବିଷୟରେ। ପାରିବାରିକ ଗଣ୍ଡଗୋଳ ଉପୁଜିପାରେ। ଭାତୃ ବିବାଦ ଦେଖାଦେବ। ପରିସ୍ଥିତି ପ୍ରତି ସଜାଗ ରହିବେ। ମାନସିକ ଉତ୍ତେଜନା ହୋଇପାରନ୍ତି ଏବଂ ଦାୟିତ୍ୱ ଅଧିକାର ବଢ଼ିବ।